ଏଇଟା ପୁରା ଏଇଟା ନାଇଁ କି ସଜନା ଛୁଇଁ। ଦେଖନ୍ତୁ, ଏପଟେ ଟମାଟୋ ପୁରା ତାଜା ତାଜା। ଏଇଟା ବନ୍ଧାକୋବି କେତେ ଲାଗେ? ଏଇଟା କୋଉ କଲର୍ କହିବେ? ବ୍ଲାକ୍ ନାଇଁ କି? ହଁ, ସବୁ ଦେବୁ, ତୁ ପଇସା ଦେବୁ। ହଁ, ଦେଖନ୍ତୁ, ପାଗ ପୁରା ଦେଖିପାରୁଥିବେ ଏମିତି ହେଇଛି। ଆଉ ବର୍ଷା ପୁରା ଛାଡ଼ିକି, ମାନେ ବର୍ଷା ପଡ଼ୁଥିଲା ଅବଶ୍ୟ, ଏବେ ବର୍ଷା ପୁରା ଟିକେ ଛାଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଆଉ ବର୍ଷା ଛାଡ଼ିଲା, ଏବେ ଆମେ ଯିବୁ ସାରଙ୍ଗଡ଼କୁ। ସାରଙ୍ଗଡ଼ ଯିବୁ ଆଉ ପନିପରିବା କିଣିବୁ। ଆମ ଘରେ ପନିପରିବା ନାହିଁ। ତ ସାଙ୍ଗମାନେ, ସେ କନ୍ଧମାଳ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ। ଆମେ ପ୍ରାୟ ରେଡ଼ି ହେଇସାରିଲୁଣି। ରେଡ଼ି ହେଇକି ବାହାରକୁ ଦେଖନ୍ତୁ, ତିନି ଜଣ ଯାଉଛୁ। ସେ ଜଣେ ମାସ୍କ ପିନ୍ଧିକି ହାଏ ଟିକେ କହ। ହଁ, ତୁ ଟିକେ ହାଏ କହିଲ। ସାଇଡ଼୍ରେ କହିଲେ, ହାଏ କହିଲେ କାହାକୁ। ହଉ, ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ବାଇକ୍ ପୁରା କେତେ ମଇଳା ହେଇଛି ପୁରା। ସେଲ୍ଫି ଷ୍ଟିକ୍ ଧରିଛି ପୁରା। ନାଇଁ, ସେଲ୍ଫି ଷ୍ଟିକ୍ରେ ରେକର୍ଡ଼ିଂ କରିବା। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ଏବେ ଯାଉଛୁ, ପୁରା ମୁଗୁଡ଼ିଙ୍ଗା ପହଞ୍ଚି ଗଲୁଣି। ତ ବର୍ଷା ପଡ଼ିକି ମଧ୍ୟ ଭ୍ୟୁ ମଧ୍ୟ ବହୁତ ଭଲ ଦେଖାଯାଉଛି। ମୋ ପାଖରେ ତ ଡ୍ରୋନ୍ ନାହିଁ। ଡ୍ରୋନ୍ ଥିଲେ ଡ୍ରୋନ୍ର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ତ ଗାଇସ୍, ଆମେ ଏବେ ବର୍ତ୍ତମାନ ପହଞ୍ଚି ଆସିଛୁ ସାରଙ୍ଗଡ଼ ମାର୍କେଟରେ। ତ ମୋ ବାଇକ୍ର ବ୍ରେକ୍ ଫେଲ୍ ହେଇଛି, ସେଥିପାଇଁ ବ୍ରେକ୍ ତିଆରି କରିବା ପାଇଁ ଗ୍ୟାରେଜକୁ ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଗ୍ୟାରେଜ, ଦିନେଶ ବାଇକ୍ ଗ୍ୟାରେଜ ବୋଲି ଲେଖା ହେଇଛି। ତ ଦେଖନ୍ତୁ, ସେ ବାଇକ୍ ଠିଆ କରିଦେଇଛନ୍ତି। ତ ଗାଇସ୍, ଆମର ବ୍ରେକ୍ ପୁରା ଲଗେଇଦେଲେ, ନେଇକି ଯିବୁ ବାଇକ୍କୁ, ଏବେ ଯିବୁ ପନିପରିବା କିଣିବା ପାଇଁ। ପଳେଇବି ଗଲେ।
କୁଆଡ଼େ ଯିବେ ଆଉ?
ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଆସିଛୁ ପରିବା ଦୋକାନରେ, ପରିବା କିଣିବୁ। ଏଇଟା ଗୋଟେ କିଣିବୁ କିଲୋ?
ଟମାଟୋ କିଣିବ।
ଏଇଟା ପୁରା ଏଇଟା ନାଇଁ କି ସଜନା ଛୁଇଁ। ଦେଖନ୍ତୁ, ଏପଟେ ଟମାଟୋ ପୁରା ତାଜା ତାଜା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବହୁତ ଭଲ ଦେଖାଯାଉଛି। ଆଉ ଏଇଟା କେଜି କେତେ ପଚାରିଲ କି ନାହିଁ?
ନା, ପଚାର।
କିଲୋ ଟମାଟୋ 40 ଟଙ୍କା। ଆଉ ଆମେ ଟମାଟୋ ଧରିବୁ, କେଜିଟେ ଧରିବୁ। ପ୍ୟାକିଂ କଲେ ରେକର୍ଡ଼ିଂ କରା। ଦେଖନ୍ତୁ ଗାଇସ୍, ପୁରା ଭେଣ୍ଡି କିଲୋ ହେଉଛି 60 ଟଙ୍କା। ତ ଆମେ ଧରିବୁ ଅଧ ଅଧ କେଜି ଧରିବୁ ଆମେ।
ମୁଁ ଜାଣୁନାହିଁ।
ସେପଟେ ପ୍ୟାକିଂ କରିଦେଇଛନ୍ତି। ଅଧ କେଜି ଧରିବୁ ଭେଣ୍ଡି। ଆଉ କ'ଣ ଧରିବ? ଛୁଇଁ ତ ଧରିବ ଯେ, ଆଉ କ'ଣ ଧରିବ? ହଁ, କିଛି ନାହିଁ। ଆଳୁ ନାହିଁ କି ଭାଇ? ଏ ଆଳୁ ନାହିଁ, ଦେଖୁନ, ପୁରା ସରିଯାଇଛି। ଏ ଭଲ ଭଲ ରଖୁନାହିଁ ଆଳୁ। ଏଟା ବନ୍ଧାକୋବି କେତେ ଲାଗେ କି?
ବନ୍ଧା 40 ଟଙ୍କା।
କିଲୋ 40 ଟଙ୍କା। ଧରବା କି ନାଇଁ? ବାଇଗଣ କେଜି ହେଉଛି 60 ଟଙ୍କା। ଆମେ ଧରିବୁ ଅଧ କେଜି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଏଇଟା କେଉଁ କଲର୍ କହିବେ ବନ୍ଧାକୋବି? ଏଇଟା କେଉଁ କଲର୍ କହିବେ? ବ୍ଲାକ୍ ନାଇଁ କି? ଦେଖନ୍ତୁ, ସେପଟେ ହେଲା ଅଧ କେଜି ହେବ ବୋଧେ ସେତିକି। କ'ଣ ନେବା? ହଁ, କିଛି ନାହିଁ। ଆଉ ସବୁ ଦେବୁ, ତୁ ପଇସା ଦେବୁ। ହଁ, ନାଇଁ, କ'ଣ ସେ ପଇସା ଦେବ ସବୁ। ଗାଡ଼ିରେ ତେଲ ପକେଇବ।
କେତେ ବାବୁ?
140 ଟଙ୍କା। 240 ଟଙ୍କା ପେ କରୁଛନ୍ତି। ପଇସା ଅଛି ଆଉ ୟା ପାଖରେ, ଆଉ ସେଥିପାଇଁ। କୁକୁର ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କୁକୁର। କେତେ ଧଳା ହେଇଛି, ବୁଁସ ଦେଖାଯାଉଛି ନାଇଁ? ଚୁଟିଟା କେତେ ବଡ଼ ବଡ଼ ଚୁଟି ମଧ୍ୟ ଅଛି, ଲମ୍ବା ଲମ୍ବା ଚୁଟି। ବଡ଼ ବଡ଼ ନାଇଁ, ବଡ଼ ବଡ଼। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହେଲା ପରା, ଏତିକି ଯିବା। ଦେଖନ୍ତୁ ତେଲ, ଏଇଟା ତେଲ ହେଉଛି 100 ଟଙ୍କା। ସବୁ କିଛି କିଣି ସାରିଲୁ, ତାପରେ ଏବେ ଆଳୁ କିଣୁଛୁ। ଦିଦି ବାଛୁଛନ୍ତି। ଦେଖନ୍ତୁ ଗାଇସ୍, ସେ କ'ଣ ଗୋଟେ ମାଗି, ସାବୁନ, ଓ ସାବୁନ ମାଗୁଛୁ ନାଇଁ? ମୁଁ କ'ଣ ଏକା ମାଗୁଛି ଭାବୁଥିଲି ମୁଇଁ।
ଖାଇବାର।
ଖାଇବାର ଏଇଟା ଦେଖ, ମୁଁ ବି ଭାବୁଥିଲି ଖାଇବାର ବୋଲି। ଦେଖନ୍ତୁ, ସାବୁନ, ସେବଲମ, ସାବଲନ କହିଲୁ ନା କି? ମୁଁ କ'ଣ ଖାଇବା ବୋଧେ ଭାବୁଥିଲି ମୁଇଁ। ତ ଗାଇସ୍ ଦେଖନ୍ତୁ, ଏପଟେ ଆମ ଦିଦି ପୁରା ମିକ୍ସଚର୍ ବାଛୁଛନ୍ତି। କେଉଁଟା ବାଛୁଛି, ବାଛିବି କି ନାହିଁ ଜାଣିପାରୁନି। ଦେଖନ୍ତୁ କେତେ ମିକ୍ସଚର୍ ଅଛି ସେଇଠି। ମିକ୍ସଚର୍ ଏପଟେ ଦେଖନ୍ତୁ, ଏ ସାଇଡ଼ରେ ମିକ୍ସଚର୍ ଅଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ମିକ୍ସଚର୍ ଅଛି।
ମିଠା ମିକ୍ସଚର।
ଦିଦି କୋଉଟା କିଣିବି ବୋଲି ଜାଣିପାରୁନି।
ରାଗ ବାଲା ନାହିଁ।
ରାଗ ବାଲା।
245।
245 ଟଙ୍କା ହେଇଗଲା। ଦେଖନ୍ତୁ ଗାଇସ୍, ସେତିକି କିଣିଲେ ଏଇଟା ହେଇଗଲା 245 ଟଙ୍କା। ଦିଦି, ଆମ ଦିଦିଙ୍କ ପାଖରେ ବେଶୀ ପଇସା ଅଛି ତ ସେଥିପାଇଁ ସେ କିଣୁଛନ୍ତି ଆଉ 245 ପେ କରିବ। ଦେଖନ୍ତୁ ଗାଇସ୍, ପୁରା ଏତିକି ବ୍ୟାଗ୍ ପୁରା ଭର୍ତ୍ତି ହେଇକି କିଣି ସାରିଲୁଣି। ଦେଖନ୍ତୁ, ଏତିକି ହେଇଗଲା ଆମର। ତ ଗାଇସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ବ୍ଲଗ୍ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।